ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ। ମୁନା ଭାଇ ପଠାଇଛନ୍ତି ଭୁବନେଶ୍ୱର। ଚାଲନ୍ତୁ ଶୁଣିବା ତାଙ୍କର ଅବୁଲା କାହାଣୀ। ମୁନା ଭାଇ ଲେଖିଛନ୍ତି, ଆମ ଘର କେଉଁଝର, ମୁଁ ଭୁବନେଶ୍ୱରରେ ପ୍ରାଇଭେଟ୍ ଜବ୍ କରେ। ମୁଁ ଡୁମଡୁମା ରୋଡ଼ରେ ଘର ଭଡ଼ା ନେଇ ରହେ ଏବଂ ବାଣୀ ବିହାରରେ ମୁଁ ଜବ୍ କରେ। ସବୁଦିନ ଯିବା ଆସିବା କରେ, ବହୁତ ଯେହେତୁ ଦୂର ହୁଏ, ବାଇକ୍ରେ ତ ଯାଇପାରେ ନା, ଅଟୋ ଏବଂ ମୋ ବସ୍ରେ ଯିବା ଆସିବା କରେ। ମୁଁ 5ରୁ 7 ବର୍ଷ ହେଲାଣି ଚାକିରି କଲିଣି। ଡୁମଡୁମାରେ ମୁଁ ଏକା ରହେ, ଗୋଟେ ଛୋଟ ରୁମ୍ ନେଇ ଏକାଟିଆ ରହେ ସବୁବେଳ ପାଇଁ। ତ ଘରୁ ଯିବା ଆସିବା କରେ। ଯେହେତୁ ମୋ ରୁମ୍ ପାଖରୁ ମୋ ଅଫିସ୍ ବହୁତ ଦୂର, ସେଥିଲାଗି ମୁଁ ଭଡ଼ା ଘର ପାଖାପାଖି ଖୋଜେ। ତ ଏମିତି ଖୋଜୁ ଖୋଜୁ ଜଣକୁ କହିଥିଲି, ଜଣ ସାଙ୍ଗକୁ, ସେ ସାଙ୍ଗ ଜଣେ ବୁଝିଥିଲେ ଖଣ୍ଡଗିରି ଛକରୁ ଟିକେ ଆଗକୁ। ସେ ରୁମ୍ରେ ସବୁ ସୁବିଧା ଥିଲା, କିନ୍ତୁ ଗୋଟେ ସାଇଡ଼୍ରେ ବଣ ଭଳି ଚାରିକର ପୁରା ଘେରି ରହିଛି ଗୋଟେ ରୁମ୍। ସେଠି କେହି ବି ନାହାନ୍ତି। ଲାଇଟ୍, ଫ୍ୟାନ୍ ସବୁ ସୁବିଧା, ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଅଛି। ସବୁଠୁ ଭଲ ମୋତେ ବି ଲାଗିଲା, ଯେହେତୁ ଏପଟରେ ପୁରୁଣା ଘରେ ରହୁଥିଲି ଦସ୍ତା ଘରେ, ତ ସେଠି ଯେହେତୁ କୋଠା ଘର ମିଳିଗଲା, ଟିକେ ଥଣ୍ଡା ପାଇଁ ମୁଁ ଭାବିଲି ଏ ରୁମ୍ ଛାଡ଼ିକି ସେ ରୁମ୍ରେ ରହିଯିବି। ଯେହେତୁ ସେ ଆଖପାଖରେ ବି ଏତେ ଘର ନାହିଁ, ସାଇଡ଼୍ ସାଇଡ଼୍ରେ ଟିକେ ଟିକେ ଦୂରରେ ଗୋଟେ ଗୋଟେ ଘର। ପୁରୁଣା ଘରେ ଥିଲାବେଳେ 4000 ଟଙ୍କା ଭଡ଼ା ପଡ଼ୁଥିଲା, ତ ସେଠି 500 ଟଙ୍କା କମ୍ ପଡ଼ିଲା, 3500ରେ। ତ ଯେହେତୁ କୋଠା ଘର ଏତେ ସୁବିଧା ମିଳିଲା, ତ ମୁଁ ସେଠିକି ଟ୍ରାନ୍ସଫର୍ ହେଇଗଲି।
ଟ୍ରାନ୍ସଫର୍ ହେଇ ଆସି ସେ ଘରେ ରହିଲି। ତ ବ୍ୟାଗ୍ ପତର, ବେଡ଼ିଂ ପତର ସବୁ ରଖାରଖି କରି ବହୁତ ଦିନ ଏମିତି 3-4 ଦିନ 5 ଦିନ ରହିଲା ପରେ, ତ ସବୁଦିନ ପାଖ ଯେହେତୁ ହେଲା, 20 ଟଙ୍କା ଜାଗାରେ 10 ଟଙ୍କାରେ ମୁଁ ପହଞ୍ଚିଗଲି, ଯିବା ଆସିବା ହେଇଗଲା ମୋର। ଯେହେତୁ ଦିନମାନରେ 40 ଟଙ୍କା ଖର୍ଚ୍ଚ ହେଉଥିଲା, ସେ ଜାଗାରେ 20 ଟଙ୍କାରେ ମୁଁ ମୋ ଅଫିସକି ଯାଇପାରୁଛି, ଆସିପାରୁଛି। ତ ମୋତେ ବି ବହୁତ ଖୁସି ଲାଗିଲା। ମୁଁ ସକାଳ 9ଟାରୁ ଅଫିସ୍ ବାହାରେ ଏବଂ ଅଫିସରୁ 8ଟା 9ଟା ଭିତରେ ଫେରି ପଳେଇ ଆସେ। ମାର୍କେଟିଂ କରି ଆସି ରୋଷେଇବାସ କରି ନିଜେ ଖାଏ, କି ବେଳେବେଳେ ହୋଟେଲରେ ଯାଇ ଖାଇଦେଇ ପଳେଇ ଆସେ ଡାଇରେକ୍ଟ ସିଆଡ଼ୁ। ତ ଏମିତି ରହିବା ଭିତରେ, ଯେହେତୁ ମୋ ରୁମ୍ଟି ଟାଉନରୁ ପୁରା ଗାଁ ଭିତରକୁ, ପୁରା କନ୍ଦି ସାଇଡ଼କି, କିନ୍ତୁ ପାଖ ଯେହେତୁ ରୋଡ଼କୁ, ମାନେ ଏମିତି ଡର ଲାଗେ। ବାଉଁଶ ବଣ ପୁରା ଶୋଇଛି, ତ ଏମିତି ମାନେ ଭୟାନକ ଆବାଜ ଲାଗିଲା ଭଳି ଲାଗେ, ଯେହେତୁ ଘର ପାଖରେ ଘର ନାହିଁ, ଏକାଟିଆ ନିଛାଟିଆ ଘର। ଘର ମାଲିକ ସାଙ୍ଗରେ ବି ମୁଁ କଥା ହେଇଥିଲି ଯେ ସେ କହିଥିଲେ ଯେ ଏଠି କିଛି ସେମିତି ପ୍ରୋବ୍ଲେମ୍ ନାହିଁ, ସବୁ ସୁବିଧା। ତ ମୁଁ କେବେ ପଚାରିନଥିଲି ଯେ ଏଠି ଏମିତି ଭୂତ ରହେ କି ପ୍ରେତ ରହେ କି ଏମିତି ଡାହାଣୀ ଚିର୍ଗୁଣୀ, ସେମିତି ସବୁ ମୁଁ କେବେ ଭାବିନଥିଲି। ତ ଏମିତି ଦିନେ ମୁଁ ଅଫିସରୁ ଫେରି ଆସି ରୋଷେଇ କରୁଛି, ତ ଘର ପାଖରେ ଘର ବି ନାହିଁ, ସାଇଡ଼୍ରେ ପାଉଁଜି ଶବ୍ଦ ଶୁଭିଲା, ଛାତ ଦୁମ୍ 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 ଆବାଜ ଆସିଲା। ଛାତ ଉପରୁ ହଠାତ୍ ଏମିତି ଆବାଜ ଶୁଣିଲା ପରେ ମୁଁ ଡରିଗଲି। ମୁଁ କହିଲି, ତ ଏମିତି ଆବାଜ ମୁଁ କେବେ ଶୁଣିନଥିଲି। ମୁଁ ଶୋଇପଡ଼େ, ଏମିତି ଥରେ ଅନୁଭବ କରିଥିଲି ଯେ ଏମିତି ସାଉଣ୍ଡ କ'ଣ ଛାତ ଉପରୁ ରାତି 12ଟା 1 ପରେ ଏମିତି ଶୁଭୁଥିଲା ଜଷ୍ଟ ଟିକେ ଟିକେ। ତ ମୁଁ ଏତେ ଧ୍ୟାନ ବି ଦେଇନଥିଲି, ଶୋଇପଡ଼ିଥିଲି।
ସେଦିନ ମୁଁ ଅଫିସ୍ ଲେଟ୍ରେ ଟିକେ ଫେରିକି ରୋଷେଇବାସ କରୁଛି, ଏମିତି ସାଉଣ୍ଡ ଶୁଭିଲା, ତ ମୁଁ ବହୁତ ଡରିଗଲି। ମୁଁ ଭାବିଲି ସେପଟରେ ବୋଧେ କିଏ ଆସିଛନ୍ତି, ଚୋର ଫୋର ବୋଧେ। ଏମିତି ନିଛାଟିଆ ସୁନସାନ ଜାଗାଟି, ଗୋଟିଏ ଘର, ତ ଏମିତି ସାଉଣ୍ଡ ହେବାର କାରଣ ମୁଁ ନିସ୍ତେଜ ହେଇ ରହିଗଲି। ତାପରେ ଶୁଣିବାକୁ ଲାଗିଲି ସେ ପାଉଁଜିର ଶବ୍ଦ ଆଉ ଝୁମ୍ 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 ଝୁମ୍ର ଆବାଜ, ଛାତ ଧୁମ୍ ଧୁମ୍ ଆବାଜ ହେଉଛି। ତ ମୁଁ ସାଙ୍ଗଟିକୁ ଫୋନ୍ କଲି ସାଙ୍ଗେ ସାଙ୍ଗେ।
ସାଙ୍ଗଟିକୁ ଫୋନ୍ କଲି, ସାଙ୍ଗ କହିଲା, ନାଇଁ ସେମିତି ତୁ କାହିଁ ଭାବୁଛୁ, ବଡ଼ ହେଲୁଣୁ, ତୁ କ'ଣ ଛୋଟ ପିଲା ହେଇ ଅଛୁ, ଏମିତି ତୋତେ ଡର ଲାଗୁଛି, ତ ସେମିତି କ'ଣ ହେଇଥିବ।
ଧୀରେ ଧୀରେ ପାଉଁଜିର ଶବ୍ଦ ଆହୁରି ବହୁତ ଜୋରରେ ଶୁଭିବାକୁ ଲାଗିଲା। ଏପଟରେ ବାଉଁଶ ଗଛର ରଡ଼ି।
ସାଇଡ଼୍ରେ ତ କାହାର ବି ଘର ନାହିଁ, ଟିକେ ଟିକେ ଦୂରରେ ଯେହେତୁ ଆଗରେ ଘର, କାହାକୁ ବି ମୁଁ କବାଟ ଖୋଲି ଡାକିବାକୁ ମୋର ସାହସ ପାଉନି। ତ ଫୋନ୍ ସେତେବେଳେ ବାହାର କଲି, ଫୋନ୍ରେ ୟୁଟ୍ୟୁବରୁ ସର୍ଚ୍ଚ କରି ହନୁମାନ ଚାଳିଶା ବଜାଇବାକୁ ଲାଗିଲି। ହନୁମାନ ଚାଳିଶା ବାଜିଲା, ଏପଟରେ ମୁଁ ଠାକୁରଙ୍କୁ ବି ଡାକୁଥାଏ, କେମିତି କ'ଣ ଆଜି ରାତି ପାଇବ, ଏତେ ଜୋରେ ସାଉଣ୍ଡ ହେଉଛି। ତାପରେ କିଛି ସମୟ ପରେ ରହିଗଲା। ମୁଁ ରୋଷେଇବାସ ସାରି ଖାଇକି ଶୋଇଛି। ଶୋଇଛି, ସାଙ୍ଗେ ସାଙ୍ଗେ ନିଦ ହେଇଛି କି ନାହିଁ, ଛାତ ଉପରେ ପୁଣି ଦୁମ୍ ଦୁମ୍ ଆରମ୍ଭ ହେଇଗଲା। ପୁରା ସାଇଡ଼୍ରେ ଯେମିତି ପାଉଁଜିର ଶବ୍ଦ ଶୁଭୁଥିଲା, ସେମିତି ହିଁ ଚାଲିବାକୁ ଲାଗିଲା। ମୁଁ ତ ପୁରା ଡରି ଯାଇଥିଲି ବହୁତ। ଘର ଚାରିକରେ ଏମିତି ବୁଲୁଛି ଆତ୍ମା, ସେମିତି ପୁରା ମାନେ ଘର ଚାରିକର ସେମିତି ସାଉଣ୍ଡ ଆଉଛି। ବହୁତ ଜୋରରେ ଡର, ରାତିରେ ବି ନିଦ ନାହିଁ। ମୁଁ କମ୍ବଳ ଘୋଡ଼େଇ ହେଇକିନା ଶୋଇଛି। ମୋତେ ତ ବହୁତ ଡର, କାହାକୁ ତ କହିପାରିବିନି କି ଡାକିପାରିବିନି, ତ କେହି ସେଠିକି ବି ଯାଇପାରିବେନି, ମାନେ ଏତେ ଡରରେ ମୁଁ ରହୁଛି। ତାପରେ ସେ ସାଇଡ଼୍ରେ ଗୋଟେ କଣରେ ବସି କାନ୍ଦିବାକୁ ଲାଗିଲା। ଗୋଟେ ସାଇଡ଼୍ରୁ କାନ୍ଦ ଶୁଭୁଥାଏ। ମୁଁ ତ ପୁରା ଜୋରରେ ଡରି ଯାଇଥିଲି। ଯାହା ହଉ, ସେଦିନ ରାତିଟା ଡହଳ ବିକଳ ଜୀବନରେ ବଞ୍ଚିଗଲି। ତା ପରଦିନ ସକାଳ ହେଲା, ତ ମୁଁ ଶୋଇନଥାଏ ରାତି ସାରା। 2ଟା 3ଟା ରାତି ପର୍ଯ୍ୟନ୍ତ ଏମିତି ଆବାଜ ଆସିଥିଲା। ତାପରେ ମୁଁ ଜଷ୍ଟ ଶୋଇଛି, ତାପରେ ସକାଳ ହୋଇଗଲା, ମୋ ଅଫିସ୍ ଟାଇମ୍ ବି ହେଲା। ତାପରେ ମୁଁ ଉଠିକି ଅଫିସ୍ ଗଲି। ମୁଁ ମାଲିକକୁ ଫୋନ୍ କରିଥିଲି ଯେ ସନ୍ଧ୍ୟାବେଳକୁ ଫେରିଲେ କଥା ହେବି ବୋଲି। ସେ ମାଲିକଙ୍କ ସାଙ୍ଗରେ ଯେତେବେଳେ କଥା ହେଲି, ମାଲିକ ବି କହିଲେ ଯେ ହଁ, ଏମିତି ସାଉଣ୍ଡ ହୁଏ, ଜଣେ କିଏ ଏଠି ରହୁଛି। ଯେତେ ଚେଷ୍ଟା କଲେ ବି, ଯେତେ ଗୁଣି ଗାରେଡ଼ି ଡାକି ମନ୍ତ୍ର ଯଜ୍ଞ କଲେ ବି ସେ ଯାଉନି। ପୁଣି କିଛି ଦିନ ପରେ ବାହାରୁଛି। ଏମିତି ବହୁତ ହଇରାଣ ବି କରୁଛି। ଆଗରୁ ଲୋକମାନେ ରହୁଥିଲେ ଏ ଘରେ, କିଛି ନଥିଲା। ଏମିତି ଦୃଷ୍ଟି ହଠାତ୍ ଆସି ପହଞ୍ଚିଗଲା, ଦୁଷ୍ଟ ଆତ୍ମା। ତ ଏମିତି ରହୁଛି ସବୁଦିନ ହେଲାଣି। ମୁଁ ବି ପ୍ରାୟ ଟାଇମ୍ ଦେଖିଛି। ସେଇଲାଗି ମୁଁ ତ ଏଠି ରହେନା, ମୁଁ ଏ ଭଡ଼ା କମେଇକିନା ଏପଟ ସାଇଡ଼୍ରେ ଦେଇଦେଉଛି। ଯିଏ ରହିବେ ରହିବେ, ତିନି ଚାରି ଜଣ ହେଲେ ରହିପାରିବେ, ନହେଲେ ସିଙ୍ଗଲ୍ ଲୋକ ତ ହାର୍ଟଚୋକ୍ ହେଇଯିବ ଏକା ରହିଲେ। ସେ ଦୁଷ୍ଟ ଆତ୍ମା ସବୁଦିନ ପାଇଁ ବାହାରେନି, ବେଳେବେଳେ ବାହାରେ। ଯେବେ ଅମାବାସ୍ୟା କିମ୍ବା ପୁନେଇ ରାତି ହୋଇଥିବ, ସେଇ ଟାଇମ୍ରେ ବାହାରେ। ଆଗରୁ ଏଠି ଗୋଟେ ଫ୍ୟାମିଲି ରହୁଥିଲେ। ଏହି ଆତ୍ମାର ଡରରେ ସେମାନେ ବି ଘର ଛାଡ଼ି ଚାଲିଗଲେ। ଯେହେତୁ ଛୋଟ ପିଲା ତାଙ୍କର, ସେମାନେ ବି ଘର ଛାଡ଼ି ଚାଲିଗଲେ। ତାପରେ ତମକୁ ମୁଁ ଏ ଘର ଦେଇଛି। ମୁଁ ଭାବିଲି ବୋଧେ ଜେଣ୍ଟସ୍ ପିଲା, ସିଙ୍ଗଲ୍ ପିଲା, କିଛି ହେବନି, କିନ୍ତୁ ତମେ ଯେହେତୁ ଡରୁଛ, ତମେ କ'ଣ କହୁଛ? ମୁଁ କହିଲି, ମୁଁ ତ ଆଉ ରହିପାରିବିନି, ଯେହେତୁ ଏତେ ଡର, ମୁଁ ଏକାଟିଆ ରହୁଛି, ତ କେତେବେଳେ କ'ଣ ହେବ, ମନରେ ଯେହେତୁ ଡର ରହୁଛି। ରୋଡ଼ ସାଇଡ଼ରୁ ବହୁତ ଭିତରକୁ ଗଲାବେଳକୁ ବାଟରେ ବାଉଁଶ ବଣ, ତା ଭିତରେ ଯାଇକି ତମ ଘର। ଏ ବହୁତ ଡର ଲାଗୁଛି। ସେ ଘର ଚାରିକଡ଼ ତ ଏମିତି ଆତ୍ମା ବାହାରୁଛି, ଯିବା ବାଟରେ କେତେବେଳେ ବାହାରିଯିବ, ମୁଁ ବେହୋସ ହେଇଯିବି କି ମରି ମାରିଯିବି, ଆପଣ ବି କେହି ଟେର୍ ପାଇବେନି ମୋର। ଗୋଟେ କାମ କରୁଛି, ମୁଁ ମୋ ପୁରୁଣା ରୁମ୍କୁ ପଳେଇ ଯାଉଛି, କାହିଁକିନା ସେଠି ନିଜର ଘର ଭଳି ବହୁତ ଦିନ ହେଲାଣି ରହି ଆସିଥିଲି। ତ ସେଠିକି ହିଁ ପଳେଇ ଯାଉଛି, ମୋର ଭଲ ହେବ। ପୁଣି କେବେ ଦେଖିବି, ଯଦି ପାଖ ଆଖରେ ଘର ମିଳେ ତାହେଲେ ମୁଁ ସିଫ୍ଟ ହେବି, ନହେଲେ ହଠାତ୍ ତ ଘର ଏବେ ମିଳିବନି, ତମ ଘର ଛାଡ଼ିବାକୁ ପଡ଼ିବ। ତ ମୁଁ ସେଥିପାଇଁ ସେ ପୁରୁଣା ଘରକୁ ପଳେଇଗଲି। ଯାହା ହଉ, ଜୀବନଟି ବଞ୍ଚିଗଲା। ତ ଆଜି ପାଇଁ ଥିଲା ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।
ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଦ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନେ ଆପଣଙ୍କ ସହ ଘଟିଯାଇଥିବା କିଛି ଅଭୁଲା ସ୍ମୃତି ପୁଣି ଥରେ ଶୁଣିବା ପାଇଁ, ଆମ ଚ୍ୟାନେଲରେ ଉପରେ ଦିଆଯାଇଥିବା ମେଲ୍ ଆଇଡ଼ିରେ ଆପଣମାନେ ଆମକୁ ମେଲ୍ କରିପାରିବେ। ଲେଖିକି ପଠାନ୍ତୁ, ଆପଣମାନଙ୍କୁ ଆମେ ନିହାତି ଭାବେ ଆମ ଚ୍ୟାନେଲରେ ଆପଣମାନଙ୍କ ଭିଡ଼ିଓଟି ପକାଇବୁ। ସାଙ୍ଗମାନେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।